ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଲେ ଲାଞ୍ଚୁଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା ସ୍ଥାନୀୟ ଚମ୍ପୁର ହୁରାସାହିର ଶୁଭେନ୍ଦୁ କୁମାର ରାଉତଙ୍କ ଠାରୁ ପୋଖରୀ ତୁଠରେ ଏକ ଚେଞ୍ଜିଙ୍ଗ ରୁମ୍ ନିର୍ମାଣର 50,000 ଟଙ୍କା ବିଲ୍ କରାଇ ଦେବାକୁ 7,000 ଟଙ୍କା ଲାଞ୍ଚ ମାଗିଥିଲେ। ଗତକାଲି ଏନେଇ ଯୁବକ ଜଣକ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ କଟକ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଅଧିକାରୀ ଜଣକ ଲାଞ୍ଚ ନେଉଥିବା ବେଳେ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଭିଜିଲାନ୍ସ ଡ଼ିଏସପି ସୁରେନ୍ଦ୍ରନାଥ ରାୟଗୁରୁ। ଭିଜିଲାନ୍ସ କେସ୍ ନମ୍ବର 10 ଅନୁଯାୟୀ ଅଭିଯୁକ୍ତ ଧର୍ମାନନ୍ଦ ବେହେରାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କର ପୈତୃକ ଘର ଓ ବାସଭବନରେ ଚଢ଼ାଉ ଜାରି ରହିଛି।
ମୁଁ ସୁରେନ୍ଦ୍ରନାଥ ରାୟଗୁରୁ, ଡିଏସ୍ପି ଭିଜିଲାନ୍ସ, କେନ୍ଦ୍ରାପଡ଼ା। ଗତକାଲି ଚଉଁପୁର ହୁରାସାହିର ଜଣେ ଶୁଭେନ୍ଦୁ କୁମାର ରାଉତରାୟ ଆସିଥିଲେ, ଆମ ପାଖକୁ ରିପୋର୍ଟ କରିଥିଲେ ଯେ ସିଏ ଗୋଟେ ପୋଖରୀର ଚେଞ୍ଜିଙ୍ଗ ରୁମ୍ କନଷ୍ଟ୍ରକ୍ସନ୍ କାମ ପାଇଁ 50,000 ଟଙ୍କାର ଗୋଟେ ୱାର୍କ ଅର୍ଡ଼ର ପାଇଥିଲେ ଆଉ ସେ କାମଟା ସେ କରିଦେଇଛନ୍ତି। ସେ କାମଟା ସେ ତାଙ୍କ ମାମୁଁ ଧର୍ମେନ୍ଦ୍ର ରାଉତ ସହିତ ମିଶିକି କରୁଥିଲେ। ଆଉ ଏଇ କାମର ବିଲ୍ ପାସ୍ ପ୍ରୋସେସିଂ କରିବା ପାଇଁ, ରିଲିଜ୍ କରିବା ପାଇଁ ପିଇଓ ବଙ୍ଗାଳପୁର ଜିପି ତାଙ୍କଠୁ 7,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇ ଖବର, ଏଇ ରିପୋର୍ଟ ହେଲା ପରେ ଆମେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଭିଜିଲାନ୍ସ କେସ୍ ନମ୍ବର 10 ଅନୁଯାୟୀ ଆମେ ଆଜି ତାଙ୍କୁ ଗୋଟେ ଟ୍ରାପ୍ କଲୁ। ଆଉ ସେ ଟ୍ରାପ୍ ସମୟରେ ସେ ଲାଞ୍ଚ ନେଲାବେଳେ, 7,000 ଟଙ୍କା ଲାଞ୍ଚ ନେଲାବେଳେ ସେ ଧରା ପଡ଼ିଲେ। ତାଙ୍କଠୁ ଲାଞ୍ଚ ଟଙ୍କା ଜବତ ହେଇଛି, ତାଙ୍କୁ ଆମେ ଗିରଫ କରିଛୁ। ପିଓ ହେଉଛନ୍ତି ସେ ଧର୍ମାନନ୍ଦ ବେହେରା ଆଉ ତାଙ୍କ ପ୍ୟାରେଣ୍ଟାଲ ପୈତୃକ ଘର, ତାଙ୍କ ବାସଭବନ ରେଡ୍ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.